ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରಂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ରାଧାଂ ଦିବ୍ୟରୂପଂ ସୁକନକତଡ଼ିତଂ ଚମ୍ପକ ସ୍ୱର୍ଣ୍ଣ କାନ୍ତିକଂ କଙ୍କକୁଳନାଦ ସୁମଧୁର ରୁଚିରା ସୁବାକ୍ୟಂ ଭଂ ଭଂ ଭଙ୍କରନାଦ ଭ୍ରମତି ଭ୍ରମରା। ଦିବ୍ୟମଞ୍ଜରୀ ପାତಂ ଝଟଟଣ ରସନ ଚତୁରଜେ ନିକୁଞ୍ଜେ ମାଧବ। ବନ୍ଦେ ରାଧಂ ପ୍ରମତ୍ତ ମଦନ କଳଯୁତಂ ପଦ୍ମବକ୍ତ୍ର ଇଷୁଦୀକ୍ଷಂ ହେମାଙ୍ଗୀ ଚାରୁଭୁଜಂ ରସାଜଳଧିତନୁ କିଙ୍କିଣୀಂ ନୂପୁରାଢ୍ୟା ରମାं ବୃନ୍ଦାବନସ୍ଥାं ବୟସିଗଣଯୁतं ଲବସ୍ତ୍ରଭୂतं तं ପାଶତମ୍ଳଯୁକ୍ତା ମପରଭୁଜ କରେ ଦିବ୍ୟବାସପଧାତ୍ରୀ ଭଜେ। ଓଁ ନୟनं ତ୍ରଭୁଷିतं ଚାରୁମୁଖ ମୁଖ ପଦ୍ମ ବିନିନ୍ଦିତ କଟି ବିଧି ବିଧି କଣ୍ଠ ବିବନ୍ଦିତ ଫାଳତଟಂ ପ୍ରଣମାମି ଶିବଂ ଶିବା କଳ୍ପତରୁ। ନାଗୋ ଢୁଲିଆ ପିଲା।
ୱାଗାଲେ ମାର ଭାଗି।
ମହାପ୍ରଭୁ ଡାକ ଶୁଣୁଛନ୍ କି ନାଇଁ ଗୋ ପିଲା?
ଏ ମା, ମଲୁନି ଶୁଣବାର ଗୋ।
କାଁ ବୋଇଲ?
ମଲୁନି ଶୁଣବାର ବୋଲି।
ମା ଗୋ, କେନ୍ତା କେ ଡାକଲେ ଶୁନବେ ବୋଲୁଛେ?
ଏ ମା, ଟିକେ ଭାବ ଭକ୍ତିରେ ଟିକେ ଡାକ ଯେ ଶୁଣବେ।
କାଁ ବୋଇଲ?
ଟିକେ ଭାବ ଭକ୍ତିରେ ଡାକ ଯେ ଶୁଣବେ।
ସତ୍ୟ ମାମୁଁ?
ହଁ।
ହେ ମରେ ହେ ତାରି ନାରୀ ତାରି ନାରୀ ନାନା।
ଆଚ୍ଛା ରେ।
ଆରେ ହେ ତାରି ନାରୀ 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 ନାନା ତାରି ନାରୀ ନା ନାରୀ ନାରୀ ନା। ତାରି ନାରୀ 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 ନା ତାରି ନାରୀ।
ନା। ଆରେ ହେ ତାରି ନାରୀ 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 ନା ନା ତାରି ନାରୀ ନାରୀ ନା ନା। ଏ ମୋରେ ହେ ତାରି ନାରୀ ନା ତାରି ନାରୀ ନା ନା ତାରି ନା ନା ତାରି ନା ନା ହେ ତାରି ନା ନା ଗୋ ତାରି ନା ନା ମା। ପ୍ରଭୁ ନୀଳ ଚକ୍ର ଉଡୁ ବନା କାଲିଆ ସୁନା। ମାଗୋ ଜୟ ତୁ ଦୁର୍ଗା ଦୁର୍ଗତି ନାଶିନୀ। ଆରେ ମହିଷାସୁର ନାସିଲୁ ଜନନୀ ନାସିଲୁ ଜନନୀ ନାସିଲୁ ଜନନୀ। ଲାଲ ଜର ଜର ସୁନ୍ଦର ଚିତା, ଲାଲ ଜର ଜର ସୁନ୍ଦର ଚିତା। ଆର କାଳୀ କରାଳି ଅଭୟ ଅମ୍ବିକା ଗୋ ମାହର ଘରଣୀ। ଆର ନାମ ବହି ଅଛୁ ଶିବାନୀ ରୁଦାନୀ ଜନନୀ ବଜନାନୀ ମୋର ଜନନୀ ବଜନାନୀ। ମାତର ଚରଣେ କରେ ଦଇନି ଗୋ ଜନନୀ। ଆରେ ପିମ୍ପୁଡ଼ି ହୋଇ ସମୁଦ୍ରକୁ ଆସା, ଲଙ୍ଘିବା ପାଇଁ କରିଛି ଭରସା କରିଛି ଭରସା କରିଛି ଭରସା। ନାଉରି ହୋଇ ହର କର ପାରି, ନାଉରି ହୋଇ ହର କର ପାରି। আর ତେଣୁ ତ ପାଦରେ ଆଶ୍ରମ ହରି ନିଲନ ହୁଆ ବାବା। আর ତୁ କଲେ କରୁଣା ମୋର କିଛି ନାହିଁ ଉଣା। আর ତୁ କଲେ କରୁଣା ହେ ବାବା ମୋର କିଛି ନାହିଁ ଉଣା। ମହାଦେବ ବାବା ହେ ମହାଦେବ ବାବା ହେ, ମୁଁ ତ ନୃତ୍ୟ କରିବି ଏ ସଭା। ନନିଲ ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଯେ ମାମୁ ଗୁରୁକୁ ପଚ ତଲବନି।
କଲି ଲୋ। ଇ ମାମୁ ଗୋ, ମହାପ୍ରଭୁ ମୋର ବଡ଼ା ଶୁଣିଲେ କି ନାଇଁ ଗୋ?
ଏ ମା ମୋଲୋ ନେ ଶୁଣବାର ଦାରଗୋ।
ସତେ?
ହଁ ହଁ।
ନାଇଁ ଶୁଣିଲେ?
ମୋଲୋ ନେ।
ସତେ?
ହାୟ ଗୋ।
ମା କେନ୍ତା ଡାକ ଶୁନବେ?
ହେ ମା, ତମର ବହୁ ଟିକେ କହ ଯେ ଟିକେ ଭାବ।
ନନିଲ କାହା ବୋଲେ ଚଲୁ
ହଁ। ଏ ତମର ଉପରେ ନାଇଁ ଶୁଣିଲେ।
ନାଇଁ ଶୁଣବାର ଗୋଟେ କଥା ଲବନି।
ନାଇଁ। କାଣା ଲୋ?
ସଂସ୍କୃତର ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
ଆ ବୋଲେ ଅଛେ।
କାହା ବୋଲେ ଜାଣିଛ?
କାଁ ବୋଲି ବଲছে?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହ୍ୟାଲୋ।
ଜନନୀ और ଜନ୍ମଭୂମି ଆମର ସରଗ ଠାରୁ ବି ବଡ କଥା ଥି ନାଇଁ କସନ କା ମା ଜାନସି ବାପ আর ମନ ଜାନସି ପାପ।
ହଁ। ସତେ କା? ଏ କାଁ ବୋଲି ଲୋ? ହଁ। ହ୍ୟାଲୋ।
আর ବି କସଲ ବନି ମାର ମମତା ପଣତ ଛାଇ ଆଉ ସୁଖ ଦୁଃଖ ଏଇ ଦୁନିଆର ଆସରାଶି।
ମା କାଣା ଲୋ? ହଁ। ସତେ କା?
ମା ନାଇଁ ଆସିଲେ ବାପା କେତେବେଳେ ବି ନାଇଁ ଆସନ।
ହ୍ୟାଲୋ। ହଁ।
ସେହି ମଙ୍ଗଳମୟୀ, ସେ କରୁଣାମୟୀ, ସେ ମାହେଶ୍ୱରୀ, ସେ ମା ସୁରେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣର ବିନ୍ଦୁରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହେ। ହ୍ୟାଲୋ। ହଁ। ହଁ। ହଁ ହଁ। ପଲେଇ ଯିମା ଲୋ, ପଲେଇ ଯିମା।
ସେ ମାକୁ ତାଲ ଟିକେ ଭକ୍ତି ଭରା ଡାକମା।
ହ୍ୟାଲୋ।
ଶୁନବେ ତଲବନି
ଶୁନବେ ଲୋ, ଫିକି ହେଇ ପଡବେ।
ଏ ନନି
ଓ।
ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ବିପତ୍ତି କାଳରେ ମା ତ ନାମ ସ୍ମରିଲେ, ବିପତ୍ତି କାଳରେ ମା ତ ନାମ ସ୍ମରିଲେ, ବିପତ୍ତି ଖଣ୍ଡୁ ତୁରିତେ। ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ନନିଲ ଏ ନନି, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହଁ। ହ୍ୟାଲୋ। ହଁ ହଁ। ସତ୍ୟ।
ନେ କଲବନି
ହ୍ୟାଲୋ।
ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ବିପତ୍ତି କାଳରେ ମାତ ନାମ ସ୍ମରିଲେ, ବିପତ୍ତି କାଳରେ ମାତ ନାମ ସ୍ମରିଲେ, ବିପତ୍ତି ଖଣ୍ଡୁ ତୁରିତେ ମା। ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମୋର ମା। ନନିଲ ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ, ସେ ସିଂହ ବାହିନୀ
ହଁ।
ମଙ୍ଗଳମୟୀ, ସେହି ମା ସିଂହ ବାହିନୀ, ସେହି ମା ଆରତ ତାରିଣୀ, ସେହି ମା ବିପଦ ଭଞ୍ଜନୀଙ୍କର ଚରଣର ବିନ୍ଦରେ ଶରଣାଗତ ହୋଇ ଗନ୍ତବ୍ୟ ପଥରେ ଯିମା। ନନିଲ ସେହି ମା ଜଗତ ଜନନୀଙ୍କର ନାଁ ସତ୍ୟ ଯୁଗରେ ଦୁର୍ଗା ବୋଲି କାଁ କରି ହେଇଥିଲା ଜାଣିଛ?
ହ୍ୟାଲୋ। କାଁ ଲାଗିଥିଲା ଲୋ?
ନନିଲ ଦୁର୍ଗତି କାଳରେ ତି ହେଲୁ ଜନ୍ମ, ଦୁର୍ଗା ବୋଲି ମାଗତି ପାଇଲୁ ନାମ ମାଗୋ।
ବଙ୍ଗଲି ଲୋ।
ଦୁର୍ଗତି କାଳରେ ତି ହେଲୁ ଜନ୍ମ, ଦୁର୍ଗା ବୋଲି ମାଗତି ପାଇଲୁ ନାମ। ମହିଷାସୁରକୁ ମା କଲୁ ନିଧନ, ଦେବତାଙ୍କ ଦୁଃଖ ମା କଲୁ ମୋଚନ। ସେହିପରି ଦୟା କର ଗୋ ଭୟା, ସେହିପରି ଦୟା କର ଗୋ ଭୟା, ଦୟା କର ବାରେ ମତେ ମୋର ମା ଗୋ। ମା ମଙ୍ଗଳା ଗୋ, ମତେ ମୋର ମା। ନନିଲ, ସେହି ମା ଜଗତ ଜନନୀ, ସେ କରୁଣାମୟୀ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ରହୁଛନ୍।
ହ୍ୟାଲୋ। ହଁ, ସତେ କେ ମାମୁ ଗୋ।
ବୁରମାଲ ହୋଏ ନା ଟିକେ କୁହନ୍ତୁ ଆଜ୍ଞା। କର୍ମ ଜଗଦଲା ନନିଲ, ସେଇ ବୁରମାଲର କର୍ମ ଜଗଦଲା ଆଜ୍ଞା।
ହ୍ୟାଲୋ ଗୋ।
ନନିଲ, 100 ଟଙ୍କା ପୁରସ୍କାର ଦେଇଛନ୍ତି।
ହେ,
ସେ କର୍ମ ଏବେ ଆଜ୍ଞାଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦ ମାସାଗରେ, ତାଙ୍କର ଚଲା ପଥରେ କୁସୁମ ବୃକ୍ଷ ହଉ ବୋଲେ ଆନନ୍ଦ ମାସାଗରେ, ତାଙ୍କର ମନସ୍କାମନା ପୂରଣ ହଉ ବୋଲେ ଆନନ୍ଦ ମାସାଗରେ।
ହରି ବୋ, ହରି ବୋ, ହରି ବୋ।
ନନିଲ, ସେହି ମା ଜଗତ ଜନନୀ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ରହୁଛନ୍, ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ବି ପୂଜା ପାଉଛନ୍।
ଗୋ। ହ୍ୟାଲୋ। ସତେ କେ। ହ୍ୟାଲୋ।
ଯେ କାଁ ହେଇଛି ଜାଣିଛ?
ମା କାଁ ହେଇଛି ଲୋ?
ତୁହି କାଳ ରାତି ତୋର ନାମ କାଳିକା, ଦିଅ ଦିଅ ମାଗୋ ତୋର କରୁଣା ଭିକ୍ଷା ମାଗୋ। ତୁହି କାଳ ରାତି ତୋର ନାମ କାଳିକା, ଦିଅ ଦିଅ ମାଗୋ ତୋର କରୁଣା ଭିକ୍ଷା। ମୂର୍ଖ କାଳିଦାସଙ୍କୁ ଦେଲୁ ଦେଖା ମୋର ମାଗୋ। କବି ପଣେ ଆଜି ମା ହେଲେ ସେ ଲେଖା, ମୂର୍ଖ କାଳିଦାସଙ୍କୁ ଦେଲୁ ଦେଖା। କବି ପଣେ ଆଜି ମା ହେଲେ ସେ ଲେଖା। କହେ ସନାତନ ତୋର ଅଧମ ନନ୍ଦନ, କହେ ସନାତନ ତୋର ଅଧମ ନନ୍ଦନ, ଦୟା କର ବାରେ ମତେ ମୋର ମାଗୋ ମା ମଙ୍ଗଳା ଗୋ, ରକ୍ଷା କର ବାରେ ମତେ ମା।
ନା ଟିକେ ବସ।
ନନିଲ, ଏ ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଯେ ମାମୁ ଘରକୁ ପଚ ତଲେ ବନି।
ବାପାନି ଲୋ। ମାମୁ ଗୋ, ଇହାଦେ ମୋର ବୋଡ ଶୁନଲେ କି ନାଇଁ ଗୋ?
ମଲ ନା ଶୁଣବାରେ ମା।
ନାଇଁ ଶୁନଲେ।
ଆହା।
ହେ ବୋ।
କାଁ ବୋଇଲେ ଲୋ?
ତମର ପରେ ନାଇଁ ଶୁନଲେ।
ନାଇଁ ଶୁଣିଲେ ମା କେନ୍ତା କେ ଡାକଲେ ଶୁନବେ ଟିକେ ପଚର ତ।
ହଁ। ଏ ମାମୁ ଗୋ, କେନ୍ତା ଡାକ ଶୁନବେ ଗୋ?
ହେ ମା, ତମର ବୋହୂକେ କହ ଯେ ଏକ ଚିତ୍ତ ଏକ ମନରେ ଡାକବେ।
ସତେ।
ହଁ।
ହେ ବୋ।
କାଁ ବୋଇଲେ ଲୋ?
ହର ଏକ ଚିତ୍ତ ଏକ ମନ ଧ୍ୟାନ ଦେଇକି ଡାକ ଯା ଶୁନବେ।
ଏକ ମନ ଏକ ଧ୍ୟାନ ଲଗେଇକେ ଡାକଲେ ଶୁନବେ।
ହେ, ଶୁନବେ।